ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ। ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି 16 ତାରିଖ। ଯେମିତିକି ଆପଣଙ୍କୁ ମୁଁ ମୋର ପଛ ଭିଡ଼ିଓରେ କହିଥିଲି, 15 ତାରିଖରେ ସମସ୍ତଙ୍କୁ ଯେଉଁ କାଳିଆ ଯୋଜନା 12,500 ଟଙ୍କା, ତାର ପ୍ରଥମ କିସ୍ତି 5000 ଟଙ୍କା ସମସ୍ତଙ୍କ ଆକାଉଣ୍ଟରେ ଆସିବ ବୋଲି ମୁଁ ସେଇ ଭିଡ଼ିଓରେ କହିଥିଲି। ଆଉ ତାର ଜବାବରେ ଲୋକ, ମୋର ଦର୍ଶକ ବନ୍ଧୁ କିଛି କହିଥିଲେ କି ଫେକ୍ ନ୍ୟୁଜ୍, ଫେକ୍ ନ୍ୟୁଜ୍। ମୁଁ ଏଇ ଫେକ୍ ନ୍ୟୁଜ୍ ନେଇକି ଗୋଟେ ସ୍ପଷ୍ଟ କରିଦେବାକୁ ଚାହୁଁଛି। ମୋ ଚ୍ୟାନେଲରେ ମୁଁ ଫେକ୍ ନ୍ୟୁଜ୍ କେବେ ବି ଅପଲୋଡ଼ କରେନି। ଯାହା ବି ନ୍ୟୁଜ୍ ଅପଲୋଡ଼ କରେ, କିଛି ବେସ୍ ଥାଇକି ମୁଁ ଅପଲୋଡ଼ କରେ। ନ୍ୟୁଜ୍ ଦେଖିକି ତାକୁ ମୁଁ ରୂପାନ୍ତର କରିକି ମୋ ନ୍ୟୁଜ୍ରେ, ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରେ। ତେଣୁକରି ଆପଣ ଫେକ୍ ନ୍ୟୁଜ୍ ମୋ ଚ୍ୟାନେଲରେ ପାଇବେନି। ମୋ ଚ୍ୟାନେଲରେ ଅରିଜିନାଲ୍ କଣ୍ଟେଣ୍ଟ ହିଁ ପାଇବେ। ତାପରେ ଆଜି ଗୋଟେ ନ୍ୟୁଜ୍ ପେପରରେ ବି ଲେଖା ହେଇଛି, ଆର୍ଟିକାଲ ଛପା ହେଇଛି। ସେଥିରେ କୁହାଯାଇଛି ଯେ, କ'ଣ କୁହାଯାଇଛି ଦେଖନ୍ତୁ। ଯୋଜନାର ଚାଷୀ ମହାସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତୀକାତ୍ମକ ଭାବେ କାଳିଆ ସହାୟତା ପତ୍ର 17 ଜଣ କୃଷକଙ୍କୁ ପ୍ରଦାନ କରିଥିଲେ, ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ ପଇସା ଆସିବାର ଥିଲା। ଆଉ ୟା ବିଷୟକୁ ନେଇ ମୁଁ କଷ୍ଟମର କେୟାର ସହିତ ମଧ୍ୟ କଥା ହେଇଥିଲି। ସେ ମଧ୍ୟ ଆଶ୍ୱାସନା ଦେଇଥିଲେ କି 2-3 ଦିନ ମଧ୍ୟରେ ନିଜର ଆପଣଙ୍କୁ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ, ସେ ଆକାଉଣ୍ଟ ନମ୍ବରରେ ଏଇ ପଇସା ଆସିଯିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ।
କୃଷକଙ୍କ କଲ୍ୟାଣ ନିମନ୍ତେ ନବୀନ ସରକାରଙ୍କର 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ।
ନମସ୍କାର, କାଳିଆ ଯୋଜନା ଆପଣଙ୍କୁ ସ୍ୱାଗତ। ମୁଁ ବିଶ୍ୱନାଥ, ଆପଣଙ୍କର କ'ଣ ସହାୟତା କରିପାରେ?
ନମସ୍କାର ସାର୍, ମୁଁ ଭାଲିଆଗଡ଼ ଗ୍ରାମ କହୁଛି, ଗ୍ରାମ ପଞ୍ଚାୟତ କୋଠାର ସିଂ। ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ, ସେ ଆଜ୍ଞା, ସେ 15 ତାରିଖରେ ପଇସା ମିଳିବାର ଥିଲା, ଆଜି ପର୍ଯ୍ୟନ୍ତ ମିଳିନି ଆଜ୍ଞା।
ସାର୍, 15 ତାରିଖରେ ପଇସା ଆପଣଙ୍କର ଆସିବାର ଥିଲା, ଆଜି ପର୍ଯ୍ୟନ୍ତ ମିଳିନି। ସାର୍, ଆପଣ ଅପେକ୍ଷା କରନ୍ତୁ, ନିଶ୍ଚୟ ସାର୍ ପଇସା ପାଇବେ।
କେବେ ପର୍ଯ୍ୟନ୍ତ ମିଳିଯିବ ଆଜ୍ଞା?
ସାର୍, ଆପଣ ଧୈର୍ଯ୍ୟ ଧରନ୍ତୁ, ଆଜି କି ଆସନ୍ତାକାଲି ଭିତରେ ନିଶ୍ଚୟ ସାର୍ ପଇସା ପାଇଯିବେ।
ଟିକେ ଦେଖିକି କୁହନ୍ତୁ, ନାଁଟା ଅଛି କି ନାଇଁ, ଆର୍ ଡାଳିବନ୍ଧୁ, ଏମ୍ ଡାଳିବନ୍ଧୁ।
ସାର୍, ଆପଣଙ୍କର ଜିଲ୍ଲା କୋଉଠି ସାର୍ କୁହନ୍ତୁ?
ଜିଲ୍ଲା ଗଞ୍ଜାମ।
ଗଞ୍ଜାମ। ଆପଣ ସାର୍ ବ୍ଲକ କୋଉଠି ସାର୍?
ରଙ୍ଗେଇଲୁଣ୍ଡା।
ସାର୍, ଆପଣ ପଞ୍ଚାୟତ ଅଫିସ ପ୍ଲିଜ୍ କହିବେ।
କୋଠାର ସିଂ।
ପଠା ସିଂ?
ହଁ।
ପାଣ୍ଡମପୁର ଅଛି, ପଠା ସିଂ ସାର୍ ନାହିଁ।
କୋଠାର ସିଂ ଅଛି ଆଜ୍ଞା।
କଠା ସାର୍, ପ୍ଲିଜ୍ ଟିକେ କୁହନ୍ତୁ।
କେ ଓ କେ ଓ।
କୋଠା ସିଂ?
ହଁ।
କୋଠା ସିଂ ସାର୍ ଅଛି। ଆପଣ ସାର୍ ଭୂମିହୀନ ପକେଇଥିଲେ ନା ନାମମାତ୍ର ଚାଷୀ?
ଭୂମିହୀନ, ଗ୍ରାମ ଭାଲିଆଗଡ଼ ଆଜ୍ଞା।
ସାର୍, ଭାଲିଆଗଡ଼?
ଆଜ୍ଞା।
ସାର୍, ଭାଲିଆଗଡ଼ରେ ସାର୍ ଆପଣଙ୍କର ଜଣଙ୍କର ନାଁ ଅଛି ସାର୍ ଏମ୍
ଡାଳିବନ୍ଧୁ।
ଆଡ଼ିବନ୍ଧୁ?
ହଁ।
ନାଇଁ ସାର୍, ନାହିଁ।
ଏମ୍ ଡାଳିବନ୍ଧୁ ଆଜ୍ଞା।
ଆଜ୍ଞା ସାର୍, ଏମ୍ ଡାଳିବନ୍ଧୁ ଅଛି।
ହଁ, ଅଛି ତ?
ଆଜ୍ଞା ସାର୍, ଅଛି।
ଏ କେବେ ମିଳିବ ଆଜ୍ଞା ପଇସାଟା? ପଇସା କେବେ ମିଳିବ ଆଜ୍ଞା?
ସାର୍, ପଇସା ଆପଣ ପାଇଯିବେ।
କେବେ ମିଳିବ ଆଜ୍ଞା?
ସାର୍, ଆପଣ ଏଇ ଭୂମିହୀନ ସାର୍ ପଇସା ପକେଇଛନ୍ତି ନା, ଯୋଉ ପକେଇଥିଲେ ଫର୍ମ?
ହଁ।
ସାର୍, ଆପଣ ନିଶ୍ଚିତ ରୁହନ୍ତୁ ସାର୍, ଆଜି କି ଆସନ୍ତାକାଲି ଭିତରେ ସାର୍ ପଇସା ପାଇଯିବେ।
ଓକେ, thank you ଆଜ୍ଞା।
ଆଜ୍ଞା, କାଳିଆ ଯୋଜନା କଲ୍ କରିଥିବାରୁ ଧନ୍ୟବାଦ। ଆପଣଙ୍କ ତରଫରୁ କଲ୍ଟି କାଟିପାରନ୍ତି।
ଭୂମିହୀନ ଚାଷୀ ସହାୟତା ପାଇବାର ଲକ୍ଷ୍ୟ ଧାର୍ଯ୍ୟ ଯେଉଁ କରାଯାଇଛି, ଏଥିରେ ପ୍ରତ୍ୟେକ ଭୂମିହୀନ ଚାଷୀ ବର୍ଷକୁ 12,500 ଟଙ୍କା ଲେଖାଏଁ ସହାୟତା ପାଇବେ। ପ୍ରଥମ ପର୍ଯ୍ୟାୟରେ ଆଜି ସେମାନଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି। ଏଇ ଯେଉଁ ଆଜି ଯେଉଁ ଏଇ ଯେଉଁ ସମାବେଶ ହେଇଥିଲା, ଏଥିରେ 17 ଜଣଙ୍କୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସହାୟତା ପତ୍ର ବାବଦରେ ଦେଇଥିଲେ। ତାହେଲେ ଏଇଟା ଥିଲା ଛୋଟ ଅପଡ଼େଟ୍, କାଳିଆ ଯୋଜନାର ଯେଉଁ ସେକେଣ୍ଡ ଫେଜ୍ ପଇସା ଆସିବାର ତା ଉପରେ ଯେଉଁ ଅଟକଳ ଚାଲିଥିଲା, ସେଟାକୁ କ୍ଲିୟର କରିବା ପାଇଁ ମୁଁ ଏଇ ଭିଡ଼ିଓ ବନେଇଥିଲି। ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।